ଚାଷ ବିବିଧୀକରଣ ଉପରେ କୃଷକ ତାଲିମ ଶିବିର। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଭୈନତରା ଗ୍ରାମ ପଞ୍ଚାୟତର ଗଣ୍ଠିଆପାଲି ଗ୍ରାମ ଓ ଅମ୍ବାଭୋନା ଗ୍ରାମ ପଞ୍ଚାୟତରେ ଚାଷୀ ବିବିଧୀକରଣ ପ୍ରକଳ୍ପ ମାଧ୍ୟମରେ ମହାଶକ୍ତି ଫାଉଣ୍ଡେସନ ଓ ଜିଲ୍ଲା କୃଷି ବିଭାଗ ତରଫରୁ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଅମ୍ବାଭୋନା ବ୍ଲକର ସହକାରୀ କୃଷି ଅଧିକାରୀ ଉପମା ପିଙ୍ଗ ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। ଶ୍ରୀମତୀ ପିଙ୍ଗ ଏବଂ କୃଷି ଓଭରସିୟର ଶମ୍ଭୁ ଭରସାଗର ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଚାଷ ପ୍ରଣାଳୀ, ରୋଗପୋକ ନିୟନ୍ତ୍ରଣ ଏବଂ ତାର ସମାଧାନ ବିଷୟରେ ତାଲିମ ଦେଇଥିଲେ। ଶୁଭମ ମିଶ୍ର ଚାଷୀମାନଙ୍କୁ ସଂକ୍ଷିପ୍ତରେ ମାଣ୍ଡିଆ ଚାଷ ସମ୍ବନ୍ଧରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ପରିଶେଷରେ ପ୍ରକଳ୍ପ ପରିଚାଳକ ପ୍ରିୟମ ଲୋହା ପରିଚାଳନା କରି ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ସୁବୋଧ କୁମାର ସାହୁଙ୍କ report, Smile TV News Live.